ଅବ୍ୟବସ୍ଥା ଘେରରେ ପାତ୍ରପୁର ବ୍ଲକ କାର୍ଯ୍ୟାଳୟ ପରିସର। କମ୍ପ୍ୟୁଟର ପ୍ରକୋଷ୍ଠରେ କମ୍ପ୍ୟୁଟର ଓ ଏସି କାମ କରୁନି। ଲକ୍ଷ ଲକ୍ଷ ଟଙ୍କାର କମ୍ପ୍ୟୁଟର ସାମଗ୍ରୀ ଖତ ଖାଉଛି। ସରକାରୀ ଫାଇଲ ସବୁ ଉଇ ଖାଉଛି। ସମ୍ମିଳନୀ କକ୍ଷ ପାହାଞ୍ଚ ତଳେ କୁଢ଼ କୁଢ଼ ଅଳିଆ ଆବର୍ଜନା। କାର୍ଯ୍ୟାଳୟମାନଙ୍କରେ ନା ଜଳୁଛି ଲାଇଟ୍, ନା ବୁଲୁଛି ଫ୍ୟାନ୍। ଅଚାନକ ଗସ୍ତ କରି ଅସନ୍ତୁଷ୍ଟ ବ୍ୟକ୍ତ କଲେ ବିଧାୟକ। ତୁରନ୍ତ ସମସ୍ୟା ସମାଧାନ କରିବା ପାଇଁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କଲେ ବିଧାୟକ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପରିସରରେ ଗୁରୁବାର ଦିନ ଅଚାନକ ଗସ୍ତ କରି ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ କଲେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦେନ ସାମନ୍ତରା। କାର୍ଯ୍ୟାଳୟମାନଙ୍କରେ ଥିବା ଆନୁଷଙ୍ଗିକ ବ୍ୟବସ୍ଥା ଦେଖି ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ବ୍ୟବସ୍ଥାର ଅଭାବ, ସଫାସୁତୁରାର ଅଭାବ, କମ୍ପ୍ୟୁଟର ରୁମ୍ରେ ଲାଇଟ୍ ଜଳୁନଥିବା, ଏସି କାମ କରୁନଥିବା, ବହୁ କମ୍ପ୍ୟୁଟର ଖରାପ ହୋଇ ପଡ଼ି ରହିଥିବା, ସମ୍ମିଳନୀ କକ୍ଷର କବାଟ ଖରାପ ଥିବା, ଏପିଓଙ୍କ କାର୍ଯ୍ୟାଳୟରେ ଏସି ଖରାପ ଓ କାର୍ଯ୍ୟକୁଶଳତାର ଅଭାବ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନଙ୍କୁ ଡାକି ବ୍ଲକରେ ଥିବା ସମସ୍ତ କାର୍ଯ୍ୟାଳୟମାନଙ୍କରେ ଥିବା ବିଭିନ୍ନ ପ୍ରକାରର ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଆଦେଶ ଦେଇଛନ୍ତି ବିଧାୟକ।
ନିଶ୍ଚିତ ଭାବରେ, କାହିଁକିନା ବ୍ଲକ ପରିସର ଭିତରେ ଯେତେ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ଭିତରେ ଆନୁଷଙ୍ଗିକ ଅବ୍ୟବସ୍ଥା ରହିଛି, ତାହାର ତ ଅନୁଧ୍ୟାନ କରିଥିଲି। ସେ ଅବ୍ୟବସ୍ଥା ଦେଖିକି ନିଶ୍ଚିତ ଭାବରେ ତାକୁ ମୁଁ ତାର ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ତାଗିଦ ମଧ୍ୟ କରିଥିଲି ଏବଂ ତାକୁ ଯେମିତି ଅତି ଶୀଘ୍ର ସମସ୍ତ ରୁମ୍ରେ, ଯେଉଁ କମ୍ପ୍ୟୁଟର ରୁମ୍ ଅଛି, ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ତାଙ୍କର ଲାଇଟ୍ କଥା କୁହନ୍ତୁ କି ଫ୍ୟାନ୍ କଥା କୁହନ୍ତୁ କି ଏସି କଥା କୁହନ୍ତୁ, ଯେଉଁ ସମସ୍ୟା ରହିଛି ବ୍ଲକ ପରିସରରେ ସମସ୍ତ ଅଫିସ୍ ଗୁଡ଼ାକ, ସେ ଅଫିସ୍ ଗୁଡ଼ାକର ଯେଉଁ ଆନୁଷଙ୍ଗିକ ଅବ୍ୟବସ୍ଥା ରହିଛି, ତାକୁ ତୁରନ୍ତ ସଜାଡ଼ିବା ପାଇଁ ବୋଲିକି ବିଡ଼ିଓଙ୍କ ସହିତ ଆଲୋଚନା କରିଛି। ଆଉ କାହିଁକିନା ପରିସର ଭିତରେ ଯଦି ପରିବେଶ ଠିକ୍ ନ ରହିବ, ତାହେଲେ ଯେଉଁ ଲୋକମାନେ ଆସୁଛନ୍ତି ସମସ୍ୟା ନେଇକି, ତା ସମାଧାନ କରିବାରେ ମଧ୍ୟ ସେଇଭଳିଆ ପରିସ୍ଥିତି ହେବ। ତେଣୁ ଆମେ ଯେମିତି ବ୍ଲକ ପରିସରକୁ ମାନେ ବାତାବରଣ, ଭଲ ବାତାବରଣ ଦେଇକି ତାକୁ ଯେମିତି ରଖିବା, ସେ ପ୍ରକାର ପ୍ରଚେଷ୍ଟା କରାଯାଉଛି।
ଦ୍ୱିତୀୟରେ ସାର୍, ପ୍ରାୟ ବହୁ ଦିନ ଧରି ପଞ୍ଚାୟତ ମାନଙ୍କରେ ଅଳିଆ ଆବର୍ଜନା ଉଠେଇବାର ଇ ରିକ୍ସା ନାହିଁ। ବ୍ଲକ ପରିସରରେ ହିଁ ମାସ ମାସ ଧରି ପଡ଼ି ରହୁଛି। ବର୍ତ୍ତମାନ ପଞ୍ଚାୟତ ମାନଙ୍କୁ ଦିଆଯାଉନି, କାରଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଏଗୁଡ଼ାକ ସବୁ ପଞ୍ଚାୟତରେ ଆସିଥିଲା ତ ପଞ୍ଚାୟତ ଲେଭେଲରେ ପ୍ରତିନିଧିମାନେ ତାଙ୍କର ମଧ୍ୟ ପ୍ରଚେଷ୍ଟା କରିବାକୁ ପଡ଼ିବ, କାହିଁକିନା ପଞ୍ଚାୟତ ମାନଙ୍କର ବହୁ ଦାୟିତ୍ୱ ରହୁଛି। ତ ପଞ୍ଚାୟତ ମାନେ କାହିଁକିନା ଏଇ ଜିନିଷ ଗୁଡ଼ାକ ସେଇଠିକି ପଠେଇଦେଲେ ମଧ୍ୟ ତାକୁ ତ ଠିକ୍ ଭାବରେ ପରିଚାଳନା କରିକି ସେମାନେ ରିସିଭ୍ କରିକି ନେବା କଥା। ତ କେଉଁଠି ନା କେଉଁଠି ପଞ୍ଚାୟତ ଲେଭେଲରେ ମଧ୍ୟ ଆ ଉପରେ ଆୱାରନେସ୍ ଦରକାର। ଯେଉଁମାନେ ଜନପ୍ରତିନିଧି ମାନେ, ସରପଞ୍ଚ କୁହନ୍ତୁ କି ଯେଉଁମାନେ ଅଛନ୍ତି ନିର୍ବାଚିତ ପ୍ରତିନିଧିମାନେ, ସେମାନେ ପରିବେଶ ପ୍ରତି, ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଇକି ଯେମିତି ନିଜ ନିଜର ପଞ୍ଚାୟତ କେମିତି ସ୍ୱଚ୍ଛ ରହିବ, ସେ ଉପରେ ଧ୍ୟାନ ଦେବାକୁ ମଧ୍ୟ ଅନୁରୋଧ ରଖୁଛି। ଆଉ ଏଗୁଡ଼ାକ ଯେଉଁଥିପାଇଁ ଆସିଛି, ତାକୁ ମଧ୍ୟ ଯେମିତି ଠିକ୍ ଭାବରେ ତାକୁ କେମିତି ପରିଚାଳନା ହେବ, ସେଥିପ୍ରତି ମଧ୍ୟ ସବୁ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ମଧ୍ୟ ମୁଁ ଅନୁରୋଧ ରଖୁଛି।
ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।